ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ପକ୍ଷରୁ ଗଞ୍ଜାମ ଜିଲ୍ଲାରେ 400ରୁ ଉର୍ଦ୍ଧ୍ୱ ଶିକ୍ଷାନୁଷ୍ଠାନ ବନ୍ଦ କରିବାକୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେହିପରି ତିନୋଟି ବିଇଡି କଲେଜକୁ ମଧ୍ୟ ବନ୍ଦ କରାଯାଇଛି। ଏହାକୁ ବିରୋଧ କରିବା ସହ ଜିଲ୍ଲା ଶିକ୍ଷାଧିକାରୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି ଅଲ୍ ଇଣ୍ଡିଆ ଡିଏସ୍ଓ ସଂଗଠନ ପକ୍ଷରୁ। ସ୍ଥାନୀୟ ଖଲିକୋଟ କଲେଜ ସମ୍ମୁଖରୁ ଏକ ଶୋଭାଯାତ୍ରାରେ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଦାବିପତ୍ର ପ୍ରଦାନ କରିଛନ୍ତି।
ବର୍ତ୍ତମାନ ସରକାର 14,000 ସ୍କୁଲ ବନ୍ଦ କରୁଛନ୍ତି ରାଜ୍ୟର। ଗଞ୍ଜାମ ଜିଲ୍ଲାର 433 ସରକାରୀ ସ୍କୁଲ ବନ୍ଦ କରୁଛନ୍ତି। ଲୋକ ବହୁତ କଷ୍ଟରେ ଆମେ ଯେଉଁ ଗାଁ ଗୁଡ଼ାକୁ ମୁଭ୍ କରୁଛୁ, ଇତିମଧ୍ୟରେ ଆମେ ଦେଖୁଛୁ ଲୋକଙ୍କ ଭିତରେ ବହୁତ କ୍ଷୋଭ ରହିଛି। ଲୋକ ଚାହୁଁନାହାନ୍ତି ସ୍କୁଲ ଘୁଞ୍ଚୁ, କାରଣ ଛୋଟ ଛୋଟ ପିଲା, ସେମାନେ ଦୂର ଜାଗାକୁ ଯିବାଟା, ପାଖ ସ୍କୁଲକୁ ଯିବାଟା ତାଙ୍କ ପାଇଁ ବହୁତ ଅସୁବିଧା ହେବ। ବହୁତ ଲୋକମାନେ ନିଜ ପଟ୍ଟା ଦେଇକି ମଧ୍ୟ ସ୍କୁଲ ଏକ ତିଆରିରେ ସାହାଯ୍ୟ କରିଥିଲେ। ଆଜି ଯେତେବେଳେ ତାଙ୍କ ଗାଁରୁ ସ୍କୁଲଟା ଚାଲିଯାଉଛି, ଲୋକ ସେଇଟାକୁ ଆକ୍ସେପ୍ଟ କରିପାରୁନାହାନ୍ତି। ଲୋକଙ୍କର ବି ଡିମାଣ୍ଡ ରହିଛି ଯେ ସ୍କୁଲଟା ରହୁ ଏବଂ ବିଇଡ଼ି କଲେଜ ମଧ୍ୟ ବନ୍ଦ ହେଉଛି। ତେଣୁ ଆମେ ସରକାରଙ୍କୁ ଦାବି କରୁଛୁ, ସରକାରଙ୍କୁ ନିବେଦନ କରୁଛୁ ଯେ ଏଇ ସ୍କୁଲ ଗୁଡ଼ାକୁ ବନ୍ଦ କରନ୍ତୁ ନାହିଁ ଏବଂ ଲୋକଙ୍କର ମତାମତକୁ ସମ୍ମାନ ଦେଇକରି, ଗୋଟେ ଗଣତାନ୍ତ୍ରିକ ଦେଶରେ ଜନସାଧାରଣଙ୍କର ଯେଉଁ ଦାବି ରହିଛି ତାକୁ ସମ୍ମାନ ଦେଇକରି ସରକାର ଯେଉଁ ସ୍କୁଲ ବନ୍ଦର ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତି ପ୍ରତ୍ୟାହାର କରନ୍ତୁ। 20ରୁ ବନ୍ଦଟା ଗୋଟେ ଇସ୍ୟୁ ନୁହଁ, କାରଣ ଆମେ ଜାଣିଛନ୍ତି ଯେ ଗୋଟେ ପିଲା ହେଲେ ବି ତାର ପାଠ ପଢ଼ିବାର ସୁଯୋଗ ରହିବା ଦରକାର ଏବଂ 20ର ଯେଉଁ ମାନଦଣ୍ଡ ସରକାର ରଖୁଛନ୍ତି, ଏଇଟା କୌଣସି ଜଷ୍ଟିଫିକେସନ୍ ନାହିଁ। ଏଇଟା କହିକି ଶିକ୍ଷାରୁ ବଞ୍ଚିତ କରିବା, ଏଇଟା ସରକାରଙ୍କର ଏଇଟା ଗୋଟେ ଅଗଣତାନ୍ତ୍ରିକ ବିଷୟ।
ଓଡ଼ିଶା ସରକାର ସିଦ୍ଧାନ୍ତ ନେଇଛନ୍ତି, ଗଞ୍ଜାମ ଜିଲ୍ଲାରେ 433ଟି ସରକାରୀ ସ୍କୁଲ ବନ୍ଦ କରିବେ ଏବଂ ସମଗ୍ର ରାଜ୍ୟରେ 14,379ଟି ସ୍କୁଲ ବନ୍ଦ କରିବେ ଏବଂ 14ଟି ବିଇଡ଼ି କଲେଜ ଅଲରେଡ଼ି ସରକାର ବନ୍ଦ କରିସାରିଛନ୍ତି। ଏହାକୁ ବିରୋଧ କରିକି ଆଜି ଆମେ ଏଠି ଦାବିପତ୍ର ଦେଉଛୁ ମୁଖ୍ୟମନ୍ତ୍ରୀଙ୍କୁ। କାରଣ ଯଦି ସରକାରୀ ସ୍କୁଲ ଗୁଡ଼ିକ ବନ୍ଦ ହେଇଯାଏ, ତାହେଲେ ପ୍ରାଇଭେଟ୍ ଅନୁଷ୍ଠାନର ଫିସ୍ ବଢ଼ିବ। ସରକାର ପ୍ରାଇଭେଟ୍ ଅନୁଷ୍ଠାନକୁ, ଶିକ୍ଷାନୁଷ୍ଠାନମାନଙ୍କୁ ପ୍ରୋତ୍ସାହିତ କରି ଆସୁଛନ୍ତି, କିନ୍ତୁ ଏ ଯେଉଁ ସ୍କୁଲ ଗୁଡ଼ିକ ବନ୍ଦ ହେଉଛି, ସେଠି ସାଧାରଣ ଘରର ପିଲାମାନେ ପାଠ ପଢ଼ୁଛନ୍ତି। ସେମାନେ ଏତେ ଟଙ୍କା ଦେଇକି ପ୍ରାଇଭେଟ୍ ସ୍କୁଲରେ ପଢ଼ିପାରିବେ ନାହିଁ, ତାଙ୍କର ପାଠ ପଢ଼ାର ଡୋରି ବନ୍ଦ ହେବ। ତେଣୁ ସରକାର ଏଇ ଯେଉଁ ବାହାନା କରୁଛନ୍ତି କମ୍ ପିଲା ଅଛନ୍ତି, କାହିଁକି କମ୍ ପିଲା ଅଛନ୍ତି ତା'ର ତଦନ୍ତ କରି, ତା'ର ଆନୁଷଙ୍ଗିକ ଭିତ୍ତିଭୂମିର ବିକାଶ କରି, ଶିକ୍ଷକ ଉପଯୁକ୍ତ ପରିମାଣର ରଖିକି କେମିତି ସରକାରୀ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ଚାଲିବ, ଏ ବ୍ୟବସ୍ଥା କରନ୍ତୁ। ସରକାରୀ ସ୍କୁଲ ବନ୍ଦର ନିଷ୍ପତ୍ତି ସରକାର ତୁରନ୍ତ ପ୍ରତ୍ୟାହାର କରନ୍ତୁ। ବିଇଡ଼ି କଲେଜ ମଧ୍ୟ ତୁରନ୍ତ ସରକାର ଖୋଲନ୍ତୁ। ଏହି ଦାବି ନେଇ ଆଜି ଆମେ ଦାବିପତ୍ର ପ୍ରଦାନ କରୁଛୁ। ଯଦି ସରକାର ଏହି ସିଦ୍ଧାନ୍ତରୁ କ୍ଷାନ୍ତ ନ ହୁଅନ୍ତି, ଆଗାମୀ ଦିନରେ ଆହୁରି ବୃହତ୍ତର ଛାତ୍ର ଏବଂ ଗଣ ଆନ୍ଦୋଳନର ଆମେ ଡାକରା ଦେଉଛୁ।
ବ୍ରହ୍ମପୁରରୁ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।